କଥା ଅଛି, ଆ କି ଗା ପ, ତା ମାନେ ହଉଛି ଆ କିଳା ମୋ ଗାଣ୍ଡିରେ ପଶ। ବର୍ତ୍ତମାନ ସାହୁ ଭାଉଜଙ୍କର ସେଇ ଅବସ୍ଥା। ପଇସା ପାଇବା ଜାଗାରେ ପଇସା ଦେଇକି ଆସିଲେ ସାହୁ ଭାଉଜ। ସେଦିନ କ'ଣ ହେଇଥିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ।
ବାଳ ନା।
ଦୟାକରି 18 ବର୍ଷ ତଳ ପିଲାମାନେ ମୋର ଭିଡ଼ିଓ ଦେଖନ୍ତୁ ନାହିଁ, ଆଉ ଯଦି ବଡ଼ମାନେ ଦେଖୁଛନ୍ତି, କାନରେ ଯନ୍ତ୍ର ବ୍ୟବହାର କରିଦିଅ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସିଂ ଭାଇ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ଦମଦାର ଭିଡ଼ିଓ।
ନାଇଁ ନାଇଁ, ମୁଁ ଲେଖି କାଇଁ ଲେଖିବି ନାହିଁ? 24,000, ହଁ, ମାତ୍ର 24 ଲେଖିବି।
अभी मजा आएगा ना भिड़ो।
ହେଉଛି 2 ଦିନ ତଳର ଘଟଣା। ଯାତ୍ରା ମାଲିକ ଠାରୁ ସାହୁ ଭାଉଜ 24,000 ଆଡଭାନ୍ସ ନେଇଥିଲେ ତାଙ୍କ ଯାତ୍ରା ପେଣ୍ଡାଲକୁ ଯିବା ପାଇଁ ଆଉ ସେଠି ନଙ୍ଗଳା ନାଚ କରିବା ପାଇଁ।
ଆପଣଙ୍କର ଅଞ୍ଚଳ ଶାନ୍ତି ଶୃଙ୍ଖଳା ଅଞ୍ଚଳ, ମୟୂରଭଞ୍ଜ ମାଟି ପବିତ୍ର ମାଟି, ତେଣୁ ଆପଣଙ୍କ ନିବେଦନ।
ସାହୁ ଭାଉଜ ଠିକ ଟାଇମରେ ପହଞ୍ଚି ପାଇଲେନି। ସେ କହିବା କଥା, ରାସ୍ତାରେ ଆସୁ ଆସୁ ଗାଡ଼ି ଖରାପ ହେଇଗଲା। ଭାଇମାନେ, ଏକଥା ସମ୍ପୂର୍ଣ୍ଣ ମିଛ। ଆକ୍ଚୁଆଲି ସତ ଘଟଣା ହେଉଛି, ସାହୁ ଭାଉଜ ଦିଟା ଜାଗାରେ ପ୍ରୋଗ୍ରାମ ରଖିଥିଲେ, ଲୋକମାନେ ଜାଣିପାରିଲେ। ତାପରେ କ'ଣ ମହାଭାରତ ଘଟିଲା, ତାପରେ ଦେଖ। ଏ ଭାଇ, କ'ଣ ଚେୟାର ଭାଗିଲେ ତମ ପଇସା ଫେରି ପାଇବ? ଗୋଟେ କାମ କର, ଯୋଉଟା ସାହୁ ଭାଉଜକୁ ଦେଖିବ, ତାକୁ କୁକୁର ଟିକର ମାଡ଼ ପିଟିବ।
ଗୋଟେ ନିଜେ ତାଳି ମାରନ୍ତୁ, ଯୋଉମାନେ ମୋ ପାଇଁ ପୁରା ୱେଟ୍ କରିଛନ୍ତି।
ଏକରେ ତମେ ଲେଟ୍ରେ ଆସିଲ, ପୁଣି ବାହାନା କରୁଛ। ସିଧା ଆସି ପନା ଦେଖ, ପିଲାମାନଙ୍କର ହିଟ୍ ବଢି ସାରିଲାଣି, ଆଉ କଣ୍ଟ୍ରୋଲ କରି ହଉନି।
चलो भाई, देखो अब मैं क्या करता हूँ।
ଆରେ ଭାଇ, ତୁ କି ଘଇତା ପିଲା ଦେଖାଉଛୁ? ଗୋଟେ ବେଧର ହାତ ଟାଣି ପାରିଲୁନୁ? ଯାହା ବି କଲୁ ଭଲ କଲୁ। ଏଇ ବେଧମାନଙ୍କୁ ଏଇଭଳି ଦରକାର। ଯଦି କୋଉ ଭାଇ ଜାଣିଛନ୍ତି ୟାକ ଫୋନ ପେ ନମ୍ବରଟା ମତେ ଟିକେ ଦିଅ, ମୁଁ ତାଙ୍କ ଟିକେଟ ପଇସା 400 ଟଙ୍କା ଦେଇଦେବି।
गजब बेइज्जती है।
ଆଜି ଯେମିତି ହେଲା, ଏଇଭଳିଆ ପ୍ରତ୍ୟେକ ଗାଁରେ ଏଇଭଳିଆ କରିବା କଥା। କାହିଁକି ନା ଏଇଭଳି କଲେ ଏଇ ବେଧମାନଙ୍କର ନଗଡ଼ା ନାଚ କରିବା ପାଇଁ ଆଉ ସାହସ ହବ ନାହିଁ।
ये बड़ी अच्छी बात कही आप।
ତାପରେ ମହାଭାରତ ଆରମ୍ଭ ହେଲା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ବେଧମାନଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ। ଆମେ ହେଉଛୁ ଓଡ଼ିଆ ଜାତି, ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ଲୋକ। ଆମେ ଯାତ୍ରା ଦେଖିବାକୁ ଗଲେ ଆମ ପରିବାରକୁ ନେଇକି ଯାଉ।
और अभी तो रुको, क्लाइमैक्स अभी बाकी।
ନିଶା ମହାରଣା ଆଉ ସାହୁ ଭାଇ କେତେଟା ବେଧ ଯାତ୍ରା ଆଇଟମ ଗାର୍ଲ ନାଁରେ ଯାତ୍ରାକୁ ମା ଭଉଣୀ କରିସାରିଲେଣି। ଆପଣମାନେ ଏମାନଙ୍କୁ ନଙ୍ଗଳା ପାଇଁ ପଇସା ଦେଉଛନ୍ତି, ସେଇଥିପାଇଁ ତ ଆପଣଙ୍କ ଗାଁ ଯାତ୍ରା ପେଣ୍ଡାଲ ଉପରେ ଆପଣଙ୍କ ମା ଭଉଣୀ ଆଗରେ ଥେଇ ଥେଇ ହେଉଛନ୍ତି। ଆପଣମାନେ ଏଥର ଖୁସି ତ?
समझ रहे हो? समझ रहे हो आप?
24,000।
ଏଇ କ୍ଷତିପୂରଣ ବାବଦକୁ ମୁଁ ଏତିକି ଟଙ୍କା।
ହଁ, ମାତ୍ର 24 ଲେଖିବି।
वाह दीदी, वाह दीदी।
ଇଏ ହେଉଛି ଝାଳ ବୁହା ଟଙ୍କା ନୁହେଁ, ଇଏ ହେଉଛି ଗାଣ୍ଡି ଦେଖା ଟଙ୍କା। ତମ ପାଇଁ ମାତ୍ର 24,000 ଗୋଟେ ସର୍ଟରେ, ସେଥିପାଇଁ 90,000 ନଉଛ। ଆଉ ତତେ ଏଇପରି ପ୍ରତ୍ୟେକ ଜାଗାରେ କରିବା କଥା। ଓଡ଼ିଆରେ ଗୋଟେ କଥା ଅଛି, କ୍ଷୀର ଉତୁରିଲେ ଗାତରେ ପଶେ, ଆଉ ଯଦି ବେଦମାନେ ବେଶୀ ଉତୁରିବେ, ତମ ତଳେ ବାଉଁଶ କିଳା ପଶେ। ତୁ ଆଉ ବେଶୀ ଦିନ ନାହିଁ। ଗୋଟେ କଳାକାର ପାଇଁ ଦର୍ଶକ ହଉଛନ୍ତି ଭଗବାନ। ତାକର ଖାଇ ତାକୁ ମାରିବା ପାଇଁ ଚେଷ୍ଟା କରୁଛୁ। ବାସ୍, ବହୁତ ହେଇଗଲା। ଏଇ ବେଧମାନଙ୍କୁ ହଟାଅ ଆଉ ଓଡ଼ିଶାକୁ ବଞ୍ଚାଅ।
देखा आपने लापरवाही का नतीजा है।
ଯଦି ଏଇଭଳିଆ ରୋଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम।